ଆଜି ଆମେ ଅଧ୍ୟାୟ 2 ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ତ ପ୍ରଥମ ଷ୍ଟେପରେ ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଭଗ୍ନ ସଂଖ୍ୟା ବିଷୟରେ ପୂର୍ବ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାର ଭଗ୍ନାଂଶ ବିଷୟରେ ପଢ଼ିଛେ କି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ତ ଆଉ ଟିକେ ଆମେ ପୁନରାବୃତ୍ତି କରିବା। ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ ଇଏ ଗୋଟେ ଭଗ୍ନାଂଶ, ଏଠି 2/7 ଲେଖିବି। ତ ଦୁଇଟା ହେଉଛି ଲବ, 7 ହେଉଛି ହର। ଏଠି ହର ଆଉ ଲବ ଭିତରେ ଆମେ ଗୋଟେ ପାର୍ଥକ୍ୟ ଦେଖୁଛେ କି ଲବଟା ହେଉଛି ସାନ ହର ଅପେକ୍ଷା, ଅର୍ଥାତ୍ ଲବ ସାନ, ଇଏ ହେଉଛି ହର ହେଉଛି ବଡ଼। ତ ପ୍ରକୃତ ଭଗ୍ନାଂଶରେ ଲବ ସାନ ରହେ କାହାଠାରୁ? ହର ଠାରୁ, ଅର୍ଥାତ୍ ହର ବଡ଼ ରହିବ ଲବ ଠାରୁ। ଯଦି ଅପ୍ରକୃତ ଭଗ୍ନାଂଶ ଦେଖିବା, 7/2, ଇଏ ହେଲା ଲବ, ଇଏ ହେଲା ହର। ଏଠି ଲବ ହେଇଗଲା ବଡ଼, ହର ହେଇଗଲା ସାନ। ଲବ ବଡ଼ କାହା ଅପେକ୍ଷା? ଲବ ବଡ଼ ହର ଅପେକ୍ଷା, ବା ହର ଠାରୁ ଲବ ବଡ଼ ଅଟେ। ଓକେ, ତ ମିଶ୍ର ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶ ହେଉଛି ଅପକୃତ ଭଗ୍ନାଂଶର ଗୋଟିଏ ରୂପ। ବା 7/2 ଅଛି, ଆକୁ ମିଶ୍ର କରିବା କିପରି? ତ 7/2କୁ ଲବକୁ ହରରେ ହରିବା, 2 ତ୍ରିକି 6। ଇଏ ଥିଲା ହର, ମିଶ୍ର ଭଗ୍ନାଂଶରେ ମଧ୍ୟ ସିଏ ହିଁ ହର ରହିବ। ଏ ଯୋଉ ଭାଗଫଳ ଆସିଲା ଇଏ ହବ ପୂର୍ଣ୍ଣ, ଇଏ ଭାଗଫଳ ଯାହା ଆସିଲା ଇଏ ହବ ପୂର୍ଣ୍ଣ, ଭାଗ ଶେଷ ଯାହା ଆସିଲା ଇଏ ହବ ଲବ। 3.1/2, ଏ ହବ 3.1/2। ଅର୍ଥାତ୍ ଅପକୃତ ଭଗ୍ନାଂଶକୁ ଆମେ ମିଶ୍ରରେ ପରିଣତ କରୁଛେ, ମିଶ୍ରକୁ ମଧ୍ୟ ଅପକୃତରେ ପରିଣତ କରିପାରିବା। କେମିତି? ଏଇ ଦୁଇଟାକୁ ଗୁଣା ହେବ, ଯାହା ଆସିଲା ଏଇଠି ମିଶା ହେବ ବାଇ 2। ତ ଏହିପରି ଭାବେ ଆମେ ଅଳ୍ପ ବହୁତେ ପଞ୍ଚମ ଷଷ୍ଠ ଏଗୁଡ଼ାକରେ ଏ ପ୍ରକୃତ ଭଗ୍ନାଂଶ ଅପକୃତ ବିଷୟରେ ଜାଣିଛେ। ବର୍ତ୍ତମାନ ଆଗକୁ ଦେଖିବା କି ସଂଖ୍ୟା ରେଖାରେ କିପରି ଭାବେ ଗୋଟେ ଭଗ୍ନାଂଶକୁ ଦର୍ଶାଇବା। ଓକେ, ତେବେ ସଂଖ୍ୟା ରେଖାରେ ଭଗ୍ନାଂଶକୁ କିପରି ଦର୍ଶାଇବା? ଭଗ୍ନାଂଶ ଆମେ ଦେଖିଲେ କି ଦୁଇ ପ୍ରକାର, ଗୋଟେ ହେଲା ପ୍ରକୃତ, ଗୋଟେ ହେଲା ଅପକୃତ। ତ ଗୋଟେ ପ୍ରକୃତ ଭଗ୍ନାଂଶ ଥିଲେ ତାକୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଇବା? ପ୍ରକୃତ ଭଗ୍ନାଂଶ ଅର୍ଥାତ୍ ଲବ ସାନ 3/8, ଏଇ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ପ୍ରଥମେ ସଂଖ୍ୟା ରେଖା ଗୋଟେ କରିବା, ଗୋଟେ ପଟେ 0 ଆଉ ଗୋଟେ ପଟେ 1 ଦେବା। କାହିଁକି? ସମସ୍ତ ଭଗ୍ନାଂଶ ବା ଅର୍ଥାତ୍ ସମସ୍ତ ପ୍ରକୃତ ଭଗ୍ନାଂଶ 0 ଓ 1 ମଧ୍ୟରେ ଆସିବେ। ଓକେ, କାହିଁକି? ଇଏ ହେଉଛି 8 ଭାଗରୁ 3 ଭାଗ, ଇଏ ହେଉଛି 8 ଭାଗରୁ 3 ଭାଗ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ 8 8 ହେଇଯିବ, 8 ଭାଗରୁ 8 ଭାଗ କଟିଗଲେ କେତେ ଆସିଲା? 1। ଓକେ, ତେଣୁ ସମସ୍ତ ପ୍ରକୃତ ଭଗ୍ନାଂଶ 0 1 ମଧ୍ୟରେ ଆସିବେ। ବର୍ତ୍ତମାନ ସମସ୍ତ ପ୍ରକୃତ ଭଗ୍ନାଂଶ 0 1 ମଧ୍ୟରେ ଆସିବେ। ଦ୍ୱିତୀୟ, 0 ଓ 1 କୁ ହର ଯେତେ ଥିବ ସେତେ ଭାଗ କରିବା, ସେତେ ଭାଗ କରିବା। 0 ଓ 1 ମଧ୍ୟରେ ଆମେ କେତେ ଭାଗ କରିବା ଆମେ ଜାଣିବା କୋଉଠି କି ଏ ସଂଖ୍ୟା ରେଖାରେ କୋଉଠି ଆସିବ ବୋଲି। ପ୍ରଥମେ ହର କେତେ ଅଛି? 8 ଅଛି, ତ 8 ଭାଗ କରିବା। ଇଏ ହେଲା 0 1 2 3 4 5 6 7 8। 8ଟା 1 ଉପରେ ଆସିବ। ଯଦି ହର 7 ଥାନ୍ତା, 1 ଉପରେ 7 ଆସିଥାନ୍ତା। ନେକ୍ସଟ, ଲବ ଯାହା ଥିବ 0 ଠାରୁ ଗଣି କରି ସେତେ ଏକକ ଯିବା। ଲବ ଯାହା ଥିବ, ଲବ 3 ଅଛି, ଏଟା ହେଲା 0 1 2 3, ଇଏ ହେଲା 3/8। ତ ଏଇଟା।
ପ୍ରକୃତ ଭଗ୍ନାଂଶ କ୍ଷେତ୍ରରେ ଆମେ ନେକ୍ସଟ ଦେଖିବା ଅପ୍ରକୃତ ଭଗ୍ନାଂଶ ଥିଲେ ତାକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା। ଅପ୍ରକୃତ ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଅଟେ। କେମିତି? ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ମିଶ୍ରରେ ପରିଣତ କରିବା। ମୁଁ ଗୋଟେ ଏକ୍ଜାମ୍ପଲ ନେଲି 7/2, ଆକୁ ମିଶ୍ରରେ ପରିଣତ କରିବା। ଓକେ, ମିଶ୍ରରେ ଯାହା ଆସିଲା ସଂଖ୍ୟା ରେଖାରେ ସେଇ ସଂଖ୍ୟା ଓ ତାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ସଂଖ୍ୟାଟି ଆସିବ। ମିଶ୍ରରେ 3 ଅଛି, ତେବେ ସଂଖ୍ୟା ରେଖାରେ ଏହା 3 ଓ 4 ମଧ୍ୟରେ ଆସିବ। ପ୍ରଥମେ ଗୋଟେ ସଂଖ୍ୟା ରେଖା କରିଦେବା। ଆମେ କାହାକୁ ଦର୍ଶାଇବା? 7/2। ପ୍ରଥମ କାମ ହେଲା ଆକୁ ମିଶ୍ରରେ ପରିଣତ କରିବା। ମିଶ୍ରରେ ଯିଏ ଆସିଲା ସଂଖ୍ୟା ରେଖାରେ ସିଏ ଓ ତାର ପର ମଧ୍ୟରେ ଆସିବ। ତ ସଂଖ୍ୟା ରେଖାରେ ପୂର୍ଣ୍ଣ ଅଛି 3, ତ 3 ଓ 4 ମଧ୍ୟରେ ଆସିବ। ଓକେ, ତେବେ ପ୍ରଥମେ 0 1 2 3 4, ଏଠି ଆମକୁ 0ରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସଂଖ୍ୟା ରେଖା ସବୁବେଳେ 0ରୁ ଆରମ୍ଭ ହୋଇଥାଏ, ତେଣୁକରି ଭଲେ ଇଏ 3 ଓ 4 ମଧ୍ୟରେ ଆସିବ, କିନ୍ତୁ ଆମକୁ 0ରୁ ଦର୍ଶାଇବାକୁ ପଡ଼ିବ। ଓକେ, ବର୍ତ୍ତମାନ ଆମେ ଜାଣିଲେ କି 3 ଓ 4 ମଧ୍ୟରେ କାହିଁକି ଆସିବ, କାରଣ ପୂର୍ଣ୍ଣ 3 ଥିଲେ ଇଏ 3 ଠାରୁ କିଛି ଆଗକୁ ଅଛି, ଅର୍ଥାତ୍ 3 ଓ 4 ମଧ୍ୟରେ ଆସିବ। ଏହାପରେ ହର ଯେତେ ସେତେ ଭାଗ କରିବା। ହର 2 ଅଛି, 3 ଓ 4 ମଧ୍ୟରେ 2 ଭାଗ କରିବା। ଲବ ଯାହା ଥିବ ପୂର୍ଣ୍ଣ ସଂଖ୍ୟା ଠାରୁ ସେତେ ଏକକ ଆଗକୁ ଯିବା। ଲବ କିଏ ଅଛି? 1 ଅଛି। ପୂର୍ଣ୍ଣ ଆମର କିଏ? 3, 3 ପୂର୍ଣ୍ଣ, ତେଣୁ 3 ଠାରୁ 1 ଏକକ ଆଗକୁ ଯିବା। ତ ଇଏ ଆସିଲା ଆମର 7/2। ଫାର୍ଷ୍ଟ କାମ ହେଲା ମିଶ୍ରକୁ ଅପକୃତ। ଏଇ ମିଶ୍ରରେ ଯିଏ ପୂର୍ଣ୍ଣରେ ଆସିଲା 3 ଆସିଲା, ଏଠି ଯଦି 2 ଆସିଥାନ୍ତା ସେ 2 ଓ 3 ମଧ୍ୟରେ ଆସିଥାନ୍ତା, ଏଠି 8 ଥିଲେ 8 ଓ 9 ମଧ୍ୟରେ ଆସିଥାନ୍ତା। ତେଣୁ ଏଠି 3 ଅଛି, ତ ସଂଖ୍ୟା ରେଖାରେ ଏହା 3 ଓ 4 ମଧ୍ୟରେ ଆସିବ। ଓକେ, ମନେକର ଏଇଟା ଆସିଥାନ୍ତା 8/3, ଆକୁ ମିଶ୍ରରେ ପରିଣତ କରିବା, 3.2/3 ଆସିଲା। ଓକେ, ଏଠି ମଧ୍ୟ ସେମ୍ 3 ପଳେଇ ଆସିଲା। ଭାବିନିଅ ଏହା 10 ବାଇ 13/3 ଅଛି, ତ ଆକୁ ପୂର୍ଣ୍ଣ କଲେ କ'ଣ ଆସିବ? 4.1/2, 1/3, ତ 4 ପୂର୍ଣ୍ଣ ଆସିଲା। ତ ସଂଖ୍ୟା ରେଖାରେ 0 1 2 3 4 5, 5 ପର୍ଯ୍ୟନ୍ତ ଦର୍ଶାଇବା। କାହିଁକି? ଇଏ 4 ପୂର୍ଣ୍ଣ ଅଛି, ତ 4 ଓ 5 ମଧ୍ୟରେ ଆସିବ। 5 ପୂର୍ଣ୍ଣ ଥିଲେ 5 ଓ 6 ମଧ୍ୟରେ ଆସିବ। ଓକେ, ଏହାପରେ ଏଇ ହର ଯାହା ଅଛି ତାକୁ ଆମେ ସେତ ଭାଗ କରିବା। ଓକେ, ଦ୍ୱିତୀୟରେ ହର କେତେ ଅଛି? 3 ଅଛି, 4 ଓ 5 ମଧ୍ୟରେ 3 ଭାଗ, 1 2 3। ଦ୍ୱିତୀୟରେ 4 ଏବଂ ପୂର୍ଣ୍ଣର କାମ ସରିଲା, ହରର କାମ ସରିଲା, ଲବ କିଏ ଅଛି? 1, ତ ପୂର୍ଣ୍ଣ ପରଠାରୁ 1 ଏକକ ଆଗକୁ ଯିବା, ଇଏ ଆସିଲା 13/3। ତ ଏହିପରି ରୂପେ ଆମେ ଅପ୍ରକୃତ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ଭଗ୍ନ ସଂଖ୍ୟାକୁ ମନେକର ଅତ୍ୟଧିକ ଭଗ୍ନ ସଂଖ୍ୟା ଅଛି 2/3, 4/5, 1/2, ଏହିପରି ତିନୋଟି ଭଗ୍ନ ସଂଖ୍ୟା ଦେଇଦେଲା। ୟା ଭିତରେ ସବୁଠାରୁ ବଡ଼ କିଏ, ତାଠାରୁ ସାନ କିଏ, ତାଠାରୁ ସାନ କିଏ, କିମ୍ବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ରୂପରେ ଆମେ କିପରି ସଜେଇବା? ତ ପ୍ରଥମ କାମ ହେଲା ସମସ୍ତ ଭଗ୍ନାଂଶକୁ ସମହର କରିବା। ସମହର କରିବା। ତ ସମହର କିପରି କରାଯାଏ? ପ୍ରଥମେ ତିନିଟି ଯାକ ହରର ଲସାଗୁ କରିବା। ସମହର କରିବା ପାଇଁ ପ୍ରଥମ ପ୍ରଣାଳୀ କ'ଣ? ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ। ଓକେ, ଲସାଗୁ ନିର୍ଣ୍ଣୟ। ଏହାପରେ ଲସାଗୁ ଯାହା ଆସିବ, ଲସାଗୁକୁ ପ୍ରତ୍ୟେକ ହରରେ ହରି ଭାଗଫଳକୁ ଲବରେ ଗୁଣିବା। ପ୍ରଥମ କାମ ହେଲା ଲସାଗୁ 3 5 2ର ଲସାଗୁ କାଢ଼ିବା ଆମେ। ଓକେ, ତ ତିନିଟି ଯାକ ମୌଳିକ ସଂଖ୍ୟା ଲସାଗୁ କାଢ଼ିଲେ ଆମେ ଗୁଣନ କରିବା।
ବର୍ତ୍ତମାନ ଏଇ ଯୋଉ 30 ଆସିଲା ଲସାଗୁ, ହର ଗୁଡ଼ିକରେ ହରିବା। 3ରେ ହରିବା 30କୁ, କେତେ ଆସିଲା? 10 ଆସିଲା। 10କୁ ଲବରେ ଗୁଣିବା ଆଉ ହରରେ ମଧ୍ୟ ଗୁଣିବା। ଲବରେ ଗୁଣିବା ଓ ହରରେ ଗୁଣିବା। ଆସିଲା କେତେ? 20/30। ଠିକ ସେହିପରି 4/5, 30କୁ 5ରେ ହରିବା, କେତେ ଆସିଲା? 6। ଏ 6କୁ ଉପର ତଳ ମାନେ ଲବ ଓ ହରରେ ଗୁଣିବା। ଓକେ, ନେକ୍ସଟ 1/2, 2କୁ ପ୍ରଥମେ କଣ କରିବା? 30ରେ ହରିବା, 15 ଆସିଲା। ଉଭୟ ଲବ ହରରେ 15କୁ ଗୁଣିବା। ବର୍ତ୍ତମାନ ଆମେ ଅତି ସହଜରେ ବଡ଼ ସାନ ଜାଣିପାରିବା। ସବୁଠାରୁ ବଡ଼ ହେଲା କିଏ? 24/30। ତାଠୁ ସାନ ହେଲା କିଏ? ତାଠୁ ସାନ ଆସିବ କିଏ? 20/30। ତାଠୁ ସାନ 15/30। ଏ 24/30 କିଏ? 4/5, 2/3, 1/2। ତ ଏହିପରି ଭାବେ ଆମେ ବଡ଼ରୁ ସାନ ବା ସାନରୁ ବଡ଼ ରୂପେ ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଦର୍ଶାଇ ପାରିବା। ବର୍ତ୍ତମାନ ଦେଖିବା ଗୋଟେ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ କିପରି କରାଯାଏ। ଲଘିଷ୍ଠ ଅର୍ଥାତ୍ ସେଇ ଭଗ୍ନ ସଂଖ୍ୟାର ଗୋଟେ ଛୋଟ ରୂପ, ଅର୍ଥାତ୍ ଆମେ ତାକୁ ଛୋଟ କଲେ ସେ ସେଇ ରୂପରେ ପରିଣତ ହେବ। 10/15 ଗୋଟେ ଭଗ୍ନ ସଂଖ୍ୟା ଅଛି, ୟାକୁ ଆମେ ଲଘିଷ୍ଠ କିପରି କରିବା? ପ୍ରଥମ କାମ ହେଲା ଲବ ଓ ହରର ଗସାଗୁ କାଢ଼ିବା। 10 ଓ 15ର ଗସାଗୁ କେତେ ଆସିଲା? ଗସାଗୁ ଆସିଲା 5। ଗସାଗୁ ଯାହା ଆସିଲା ଉଭୟ ଲବ ଓ ହରରେ ହରିବା। 10/15ରେ 5କୁ ହରି, 5ରେ ଆମେ ହରିବା। ଆମର ଗସାଗୁ ଆସିଲା 5, ଏଇ 5କୁ 10ରେ ବି ହରିବା, 5କୁ 15ରେ ବି ହରିବା। ଭାଗଫଳ କେତେ ଆସିଲା? 2/3। ତ ଆମର ଉତ୍ତର ହେଉଛି 2/3। ବହୁତ ସହଜ। ଲବ ହରର ଗସାଗୁ ବାହାରିଲା, ଗସାଗୁ ଯାହା ଆସିଲା ଏଇ ଦୁଇଟି ଏକରେ ହରା ହେଲା। ହରିଲା ପରେ ଯାହା ଭାଗଫଳ ଆସିବ ସିଏ ହେଉଛି ଏଇ ବଡ଼ ଭଗ୍ନାଂଶର ଗୋଟେ ଛୋଟ ରୂପ। ଉଭୟରେ ଯଦି ଆମେ ପୁଣି 5 ଗୁଣିଦେବା ତ ସେ ସେମ୍ ପରିସ୍ଥିତିକୁ ପଳେଇ ଆସିବ, ତାର ପୂର୍ବ ଅବସ୍ଥାକୁ। ସିଏ ହେଲା ତାର ଗରିଷ୍ଠ ରୂପ, ସେ ତାର ବଡ଼ ରୂପ, ଇଏ ହେଉଛି ତାର ଛୋଟ ରୂପ। ତ ଏହିପରି ଭାବେ ଆମେ ଭଗ୍ନାଂଶ ଗୁଡ଼ିକର ଆମେ କ'ଣ କରିପାରିବା? ସେମାନଙ୍କୁ ଲଘିଷ୍ଠ ଆକାରରେ ଦର୍ଶାଇ ପାରିବା। ବର୍ତ୍ତମାନ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ପ୍ରକ୍ରିୟା କିପରି କରିବା? ମୁଁ ଅତି ସୁନ୍ଦର ଭାବରେ ସରଳ ରୂପେ ଗୋଟେ ପିଲା ୟାକୁ ପଢ଼ିଲେ ସେ ଅତି ସହଜରେ ଯୋଗ ବିୟୋଗ ପ୍ରକ୍ରିୟା କରିପାରିବ। ଗୋଟେ ଏକ୍ସାମ୍ପଲ, 2/3 ପ୍ଲସ୍ 1/2, ଏଇ ଦୁଇଟି ଭଗ୍ନାଂଶର ଆମେ ଯୋଗ ବା ଏଠି ବିୟୋଗ ଥିଲେ କିପରି କରିବା? ସେଥିପାଇଁ ପ୍ରୋସିଜର ହେଲା, ପ୍ରଥମେ ମିଶ୍ର ଥିଲେ ଅପକୃତ କରିବା। ଯଦିଓ ଏ ଭିତରୁ କୌଣସି ଗୋଟିଏ ଭଗ୍ନାଂଶ ମିଶ୍ର ଥାନ୍ତା, ତାହେଲେ ଆମେ ତାକୁ ପ୍ରଥମେ ଅପକୃତ କରିଥାନ୍ତେ। ତାପରେ ହର ଗୁଡ଼ିକର ଲସାଗୁ, 3 ଓ 2ର ଲସାଗୁ କାଢ଼ିବା। 6 6 ଆସିଲା। ଲସାଗୁକୁ ଉଭୟ ହରରେ ହରିବା। 6କୁ 3 ହରିବା, 6କୁ 2ରେ ମଧ୍ୟ ହରିବା। 6କୁ 3 ହରିବା, କେତେ ଆସିଲା? 2। 6କୁ 2 ରହିଲା 3। ତାପରେ ଭାଗଫଳକୁ ଲବରେ ଗୁଣିବା। 6କୁ 3 ରହିଲେ କେତେ ଆସିଲା? 2। 2କୁ 2ରେ ଗୁଣିବା, କେତେ ଆସିଲା? 4। ପ୍ଲସ୍ 6କୁ 2 ରହିଲେ କେତେ ଆସିଲା? 3। 3 1 3। ବର୍ତ୍ତମାନ ଏ ଦୁଇଟାକୁ ମିଶାଇ ଦେବା, 7/6। ଏଠି ଫେଡ଼ାଣ ଥିଲେ ଫେଡ଼ାଣ କରିଥାନ୍ତେ। ଓକେ, ଯଦି ମନେକର ଏଠି ଫେଡ଼ାଣ ଥାନ୍ତା, ସେମ୍ ପ୍ରୋସିଜର, ଲସାଗୁ ହର ଗୁଡ଼ିକର ହରିବା, ଲବରେ ଗୁଣିବା, 1/2। ଓକେ, ମନେକର ଏଠି ଆମେ ଚାହିଁଲେ ଯଦି ଆକୁ ଛୋଟ କରିପାରିବା ତ ଉତ୍ତରରେ ଛୋଟ କରିବା, କିମ୍ବା ଯଦି ମିଶ୍ରରେ ପରିଣତ କରିବା ପାଇଁ ଚାହିଁବା ତ ମିଶ୍ରରେ ମଧ୍ୟ ପରିଣତ କରିପାରିବା। ଓକେ, ଆବଶ୍ୟକ ସ୍ଥଳେ ଯଦି ଉତ୍ତରରେ ଯଦି ଆମକୁ ମିଶ୍ର କରିବା ପାଇଁ କହିଥିବ ତାହେଲେ ମିଶ୍ର କରିବା, ଲଘିଷ୍ଠ କଲେ ଆହୁରି ଭଲ। ଓକେ, ନେକ୍ସଟ ଏକ୍ସାମ୍ପଲ, ତ 5 ଆଉ 4 ଲସାଗୁ ବାହାରିବ 20। 20କୁ 5 ହେଲେ କେତେ ଆସିଲା? 4। 4କୁ 2ରେ ଗୁଣିଆ 8। 20କୁ 4 ହେଲେ 5, 5 ତିରିକି 15, ଆସିଲା କେତେ? 23/20। ତ ଏଇପରି ଭାବେ ଆମେ ଭଗ୍ନାଂଶର ମିଶାଣ ଓ ଫେଡ଼ାଣ କରିପାରିବା। Example 3, 5 plus 2/3। ହେଲେ ଏଠି କିଛି ନାହିଁ, ମାନେ ଆ ତଳେ ହର ଅଛି 1, ତ 1 ଓ 3 ର ଲସାଗୁ 3। କିମ୍ବା ତମେ ଡାଇରେକ୍ଟ ମଧ୍ୟ ଏଠି ଏଇପରି ପରିସ୍ଥିତିରେ ଲସାଗୁ ଦୁଇଟା କର, 3 ଆସିଲା, 3କୁ ଆମେ ଡାଇରେକ୍ଟ 3 5 ସହିତ ମଲ୍ଟିପ୍ଲାଏ କରିବା 15, 3କୁ 3 ନହେଲେ 1, 1କୁ 2ରେ ଗୁଣିଲେ 2। ତ ଏଇପରି ଭାବେ ଆମେ କ'ଣ କରିପାରିବା? ଭଗ୍ନାଂଶର ମିଶାଣ ଫେଡ଼ାଣ ଶିଖିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଅଭ୍ୟାସଟିକୁ ପୁରା କରିବା।